ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ। ଦର୍ଶକ ବନ୍ଧୁ, ସ୍ୱପ୍ନରେ ଆମେ ଏମିତି ଅନେକ କିଛି ଜିନିଷ ଦେଖିଥାଉ ଯାହାର ଭିନ୍ନ ଭିନ୍ନ ସଂକେତ ରହିଛି ଆମ ଜୀବନରେ। ତେବେ ସ୍ୱପ୍ନ ଶାସ୍ତ୍ର ଅନୁଯାୟୀ ସବୁ ସ୍ୱପ୍ନର ବିଭିନ୍ନ ଅର୍ଥମାନ ରହିଆସିଛି। ଆପଣମାନେ ଜାଣିଛନ୍ତି କି ସ୍ୱପ୍ନ ଭବିଷ୍ୟତର ଘଟଣା ସମ୍ପର୍କରେ ପୂର୍ବାଭାସ ଦେଇଥାଏ ବା ପୂର୍ବ ସଂକେତ ପ୍ରଦାନ କରିଥାଏ? ତାହା ମଧ୍ୟରୁ କିଛି ସଂକେତ ଶୁଭ ଅଟେ ଆଉ କିଛି ଅଶୁଭ ମଧ୍ୟ ଅଟେ। ଧନର ସ୍ୱପ୍ନ ଦେଖିଲେ ଭବିଷ୍ୟତରେ ଧନ ଲାଭ ହେବାର ସୂଚନା ମଧ୍ୟ ମିଳିଥାଏ। ଏବେ ଆସନ୍ତୁ ଜାଣିବା ଅନ୍ୟ ସ୍ୱପ୍ନ ଏବଂ ତା ସଂକେତ ସମ୍ପର୍କରେ। ସ୍ୱପ୍ନ ଶାସ୍ତ୍ର ଅନୁଯାୟୀ ସ୍ୱପ୍ନରେ ଶୁଆ ଦେଖିଲେ ଅତ୍ୟନ୍ତ ଶୁଭ ଅଟେ। ଏହାର ଅର୍ଥ ହେଉଛି ଖୁବ୍ ଶୀଘ୍ର ଧନ ଲାଭ ହେବ କିମ୍ବା ଧନ ସହିତ ଜଡ଼ିତ କିଛି ଭଲ ଖବର ମଧ୍ୟ ପାଖକୁ ଆସିବ। ସ୍ୱପ୍ନରେ କମଳ ଫୁଲ ବା ପଦ୍ମ ଫୁଲ ଦେଖିବା ଖୁବ୍ ଶୁଭ ଅଟେ, କାରଣ ଏହା ଦେବୀ ଲକ୍ଷ୍ମୀଙ୍କୁ ସୂଚିତ କରେ। ତେଣୁ ଏହାକୁ ଦେଖିଲେ ଅଚାନକ ଭାବରେ ଧନ ଲାଭ ହେବାର ସମ୍ଭାବନା ରହିଥାଏ। ସ୍ୱପ୍ନ ଶାସ୍ତ୍ର ଅନୁଯାୟୀ ଯଦି ଆପଣମାନେ ହାତୀ ଦେଖନ୍ତି, ତେବେ ମଧ୍ୟ ଏହା ଖୁବ୍ ଶୁଭ ଅଟେ। ଏହାର ଅର୍ଥ ଆଗକୁ ଆପଣଙ୍କୁ ଧନ ଲାଭ ହେବାର ଅଛି। ଦର୍ଶକ ବନ୍ଧୁ, ଯଦି ଆପଣମାନେ ରାତିରେ ସ୍ୱପ୍ନରେ ମହୁମାଛି ଦେଖୁଛନ୍ତି, ତାହେଲେ ଏହା ମଧ୍ୟ ଅତ୍ୟନ୍ତ ଶୁଭ ଅଟେ। ସବୁ ମହୁମାଛି ଫେଣା ଦେଖନ୍ତି, ତେବେ ଏହାର ଅର୍ଥ ବହୁତ ଶୀଘ୍ର ଧନ ଆପଣଙ୍କୁ ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ନିଜ ନିଜ ସ୍ୱପ୍ନରେ ଏହିସବୁ ଜିନିଷକୁ ଦେଖୁଛନ୍ତି, ତାହେଲେ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଆଗକୁ ଯାଇକି ଆପଣଙ୍କୁ ଅନେକ କିଛି ଧନ ସମ୍ପତ୍ତି ମିଳିବାର ସମ୍ଭାବନା ରହିଛି। ଏହା ଆପଣଙ୍କ ପାଇଁ ନିହାତି ଭାବରେ ଏକ ଖୁସି ଖବର ପ୍ରଦାନ କରିବ। ତେବେ ଆସନ୍ତୁ ଏହି ଶୁଭ କଥା ସହିତ, ଶୁଭ ବିଚାର ସହିତ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।